ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆମର ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ପ୍ରେସମିଟ୍ରେ ଆସିଥିବା ଯୋଗୁଁ। ଆମର IT ଫ୍ରେଟର୍ନିଟି ଅଫ୍ ଓଡ଼ିଶା ଆମର ଅର୍ଗାନାଇଜ୍ କରିବାକୁ ଯାଉଛୁ ୟୁନିଟି କପ୍ ଏପ୍ରିଲ 16 ଏବଂ 17 ତାରିଖରେ। ତା ପାଇଁ ବି ଏଇ ପ୍ରେସମିଟ୍ ଆମେ ରଖିଛୁ। ଏହାର ପର୍ପଜ୍ ହେଉଛି ଗୋଟେ ୟୁନିଟି ଆମର। ତ ମୁଁ ସମସ୍ତଙ୍କୁ
ର ସମସ୍ତ ମେମ୍ବରମାନଙ୍କୁ ଆଉ ମୋର ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି। ପ୍ରଥମ କଥା ହେଲା, ଆମର ଏ ଯେଉଁ IT ଫ୍ରାଟର୍ନିଟି ଓଡ଼ିଶା ଯେଉଁ ଗ୍ରୁପ୍ ଆମେ କରିଛୁ, ଏଇ ଗ୍ରୁପରେ ଇନଫର୍ମେସନ୍ ଟେକ୍ନୋଲୋଜିର ପ୍ରତ୍ୟେକ ମେମ୍ବର, ସେ ମାର୍କେଟିଂ ହୁଅନ୍ତୁ, ସପୋର୍ଟ ଷ୍ଟାଫ୍ ହୁଅନ୍ତୁ, ବ୍ୟାକ୍ ଅଫିସ୍ ହୁଅନ୍ତୁ, ଫ୍ରଣ୍ଟ ଅଫିସ୍ ହୁଅନ୍ତୁ, ଯେତେ ସବୁ ମେମ୍ବର୍ସ ଅଛନ୍ତି ୟା ଭିତରେ ଆମେମାନେ ଏକାଠି ହେଇଛୁ ଗୋଟେ ଓନ୍ଲି ଫର୍ ଗୋଟେ ହେଲ୍ପିଂ ହ୍ୟାଣ୍ଡ। ମାନେ ଆମେ ଆମ ପରିବାର ଭିତରେ କାହାର କିଛି ଅସୁବିଧା ହେଲେ ଆମେ ତା ପଛରେ ଛିଡ଼ା ହେଉଛୁ। ତେଣୁ ଆମେ ଗୋଟେ ଇଭେଣ୍ଟ କରୁଛୁ, ତା ନାଁ ଦେଇଛୁ ୟୁନିଟି କପ୍। ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଗୋଟେ big event, day night cricket match। 2014 ମସିହାରୁ ଆମେ ଆରମ୍ଭ କରିଛୁ। କୌଣସି କାରଣବଶତଃ ଆମେ 2 ବର୍ଷ ବନ୍ଦ କଲୁ। ବାକି ଆମର ଏଇଟା ଷଷ୍ଠତମ ୟୁନିଟି କପ୍ ହେବାକୁ ଯାଉଛି 16-17 April, day night cricket match। ୟା ଦ୍ୱାରା ଆମେ କ'ଣ କରୁଛୁ? ଗୋଟେ କଣ୍ଟ୍ରିବ୍ୟୁସନ୍ କରୁଛୁ ସମସ୍ତେ ନିଜ ନିଜ ଭିତରେ ଗୋଟେ ଗ୍ରୁପରେ କିଏ ବି କିଛି କଣ୍ଟ୍ରିବ୍ୟୁଟ୍ କରୁଛୁ। ଆଉ ସେ ଫଣ୍ଡକୁ ନେଇକି ଆମେ କ'ଣ କରୁଛୁ? ପୁଲୱାମା ଆଟାକରେ ଆମର ଯେଉଁ ଦୁଇ ଜଣ ଶହୀଦ ହେଇଗଲେ ଓଡ଼ିଶାରୁ, ଦୁଇ ଜଣ ଯବାନ, ତାଙ୍କର ଜଣେ ଯବାନଙ୍କୁ ଆମେ ସାହାଯ୍ୟ କରିଥିଲୁ, ଆର୍ଥିକ ସାହାଯ୍ୟ କିଛି କରିଥିଲୁ। ତାପରେ ଆମର କୋଭିଡ ପ୍ୟାଣ୍ଡେମିକରେ ଆମର IT ଫ୍ରାଟର୍ନିଟି ଗ୍ରୁପରୁ ଗୁଡ଼ାଏ ପରିବାର, ଗୁଡ଼ାଏ ଲୋକ ଚାଲିଗଲେ ଆମ ଛାଡ଼ିକି। ତା ଦେହରୁ ଆମେ ବହୁତ ଲୋକଙ୍କୁ ହେଲ୍ପ କରିଛୁ, ଯେମିତି ସୁଦାମ ହେଲା, ଆପଣଙ୍କର ମନୋରଞ୍ଜନ, ଆପଣଙ୍କର ଦେଖନ୍ତୁ ରାଜୀବ ଦାସ କେ।
ଆମର ହେଉଛି ଟୁର୍ଣ୍ଣାମେଣ୍ଟ। ଏ ଟୁର୍ଣ୍ଣାମେଣ୍ଟରେ ଆମର ଓଡ଼ିଶାରୁ ସବୁ ପ୍ରାନ୍ତରୁ ଆସୁଛନ୍ତି, ଦଳ ହେଇକି ଆସୁଛନ୍ତି। ସମସ୍ତେ IT ଫ୍ରାଟର୍ନିଟିରୁ ଆସୁଛନ୍ତି, ବାହାର ଲୋକ ବି କେହି ନାହାନ୍ତି। ଏଇଟା ହେଉଛି 10 ଓଭରିଆ ମ୍ୟାଚ୍। ଆମେ ଶହୀଦ ସ୍ପୋର୍ଟିଂ ଗ୍ରାଉଣ୍ଡରେ କରୁଛୁ। ଶହୀଦ ସ୍ପୋର୍ଟିଂ ଗ୍ରାଉଣ୍ଡରେ କରୁଛୁ। ଆଠଟି, ବର୍ତ୍ତମାନ ଆଠଟି ଟିମ୍ ନେଇକି କରୁଛୁ। ଏ ଆଠଟି ଟିମ୍ରୁ ବ୍ରହ୍ମପୁରରୁ ବୋଧେ ଲାଷ୍ଟ ଟାଇମ୍ ଆସିପାରିଲେନି ଏଥର, କିନ୍ତୁ ଆଉ ଦୁଇଟା ଟିମ୍ ଆସିଛି। ଯାଜପୁରରୁ ଗୋଟେ ଆସିଛି, ଗୋଟେ ବାଲେଶ୍ୱରରୁ ଆସିଛି। ଆଉ ଏମିତି ରାଉରକେଲା, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହିସାବରେ କିଛି ପିଲା ଟିମ୍ ଅଛି। ସେ ଟିମ୍ଟା ଆମେ ଏକାଠି କରି କରୁଛୁ। ଏଇଟା ଆମର ଗୋଟେ ହେଉଛି ଡେ ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ତ ଆମର ଏଇଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ 11ଟାରୁ ଖେଳ, ମାନେ ତାଙ୍କର ଯେଉଁ ଖରା ପାଇଁକା, ସେଥିପାଇଁ ଆମେ 11ଟାରୁ ବନ୍ଦ କରୁଛୁ ଖେଳ। ଦିନ 11ଟାରୁ ଦିନ 3ଟା ଖେଳ ବନ୍ଦ କରୁଛୁ। ତ ଆମେ ସେଇ ହିସାବରେ ଆଠଟି ଟିମ୍କୁ ନେଇକି ଗଠନ କରିଛୁ। ଆଠଟି ଟିମ୍ 10 ଓଭର ଲେଖେ ମ୍ୟାଚ୍ ଖେଳିବେ ଏବଂ ଚମ୍ପିଆନ୍ ହେବ ଯିଏ, ସିଏ ତାଙ୍କ ପାଇଁ ଟ୍ରଫି ଅଛି, କୌଣସି କ୍ୟାସ୍ ପ୍ରାଇଜ୍ ନାହିଁ। କିନ୍ତୁ ଆମେ ଯେଉଁ ଟୁର୍ଣ୍ଣାମେଣ୍ଟ କରିଥିଲୁ, ଏଇ ଟୁର୍ଣ୍ଣାମେଣ୍ଟରେ ବେସିକାଲି ଆମେ ପଏଣ୍ଟ ହିସାବରେ କିଛି ଟିମ୍କି ଦେଇଥିଲୁ। ସେ ଗୋଟେ 50,000 ପଏଣ୍ଟ, ସେମାନେ ସେଇ ହିସାବରେ ନିଲାମ କଲେ। ସବୁ ପ୍ଲେୟାର ପ୍ରାୟ ସମାନ ଟିମ୍ ହେଇକି ଅଛି। ତ ଗୋଟେ ଭଲ କଣ୍ଟେଷ୍ଟ ହେବ। ସାଙ୍ଗରେ ଯାହା ବି ଆମ ପାଇଁ ଫାଇନାନ୍ସ ଏକ୍ସଟ୍ରା ତିଆରି ହେବ, ସେ ତିଆରି ହିସାବରେ ଆମେ ଆମଠୁ ଦୂରେଇ ଯାଇଥିବା କି ଆମ ସାଙ୍ଗରେ ଥିବା ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିବା ଲୋକଙ୍କୁ ସାହାଯ୍ୟ କରିବୁ ବୋଲି ଆମେ ପ୍ଲାନିଂ କରିଛୁ।
ଖେଳଟା କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ହେବ ଏବଂ କେଉଁଠି ହେବ, ଟାଇମ୍?
ଖେଳଟା ଆମର ହେଉଛି 16 ତାରିଖ ଆଉ 17 ତାରିଖ, ଶନିବାର ରବିବାର 2 ଦିନ ଧରି ହେବ। ଏଇଟା ହେଉଛି ସକାଳ 7ଟାରୁ ଷ୍ଟାର୍ଟ ହେବ, ରାତି 11ଟା ପର୍ଯ୍ୟନ୍ତ, ଶହୀଦ ସ୍ପୋର୍ଟିଂ ଗ୍ରାଉଣ୍ଡରେ।
Thank you.